ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଶାସ୍ତ୍ରରେ ବହୁତ କଥା ଗାଥା ଲେଖିଛନ୍ତି। ଗୋଟିଏ ମାଳିକା ଶାସ୍ତ୍ର ସବୁ ଭକ୍ତମାନଙ୍କୁ ମିଳିଥାଏ। ସେ ମାଳିକାର ନାଁ ହେଉଛି ଇନ୍ଦ୍ର ଗୋବିନ୍ଦ ଗୀତା। ସେ ଇନ୍ଦ୍ର ଗୋବିନ୍ଦ ଗୀତାରେ ଓଡ଼ିଶାର ସମଗ୍ର ରାଜା ରାଜବଂଶର ବିବରଣୀ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ଉଠୁଛି ଭକ୍ତମାନଙ୍କ ମନରେ, ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ସମଗ୍ର ଉତ୍କଳରେ ରାଜବଂଶର ବର୍ଣ୍ଣନା କରିଛନ୍ତି, ତାହେଲେ ସିଏ କ'ଣ ବର୍ତ୍ତମାନରେ ଯିଏ ଶାସନ ଗାଦିରେ ରହିବେ ପ୍ରଜାତନ୍ତ୍ର ସମୟ ବା ଗଣତନ୍ତ୍ର ସମୟରେ ତାଙ୍କ ବିଷୟରେ କ'ଣ କିଛି ଲେଖିନାହାନ୍ତି? ହଁ, ଅନେକ କଥା ମହାପୁରୁଷ ଲେଖିଛନ୍ତି। ଆମେ କିନ୍ତୁ ସଜ୍ଜନ ବୃନ୍ଦ ସେ କଥା ଉପରେ ଧ୍ୟାନ ଦେଇନେ, ସେ କଥାକୁ ପାଠ କରିନେ, ସେ କଥାକୁ ଚିନ୍ତନ ମନନ କରିନେ, ତେଣୁ ଆମେ ଜାଣିପାରିନେ। ମହାପୁରୁଷ ଅଚ୍ୟୁତ ରାଜା ଶାସନ ଉପରେ ସବୁ ରାଜାଙ୍କ ମାନଙ୍କର ଜନ୍ମ ବିବରଣୀ, ତାଙ୍କ ଶାସନ ପର୍ଯ୍ୟାୟ କଥା ବର୍ଣ୍ଣନା କରିଛନ୍ତି, ସନ୍ତାନ ସନ୍ତତି ରାଜବଂଶ କଥା ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଦୃଢ଼ ଭାବରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ନୃପତି ହୋଇଣ ଜଣେ ନଥିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହଇ। ପୁନଶ୍ଚ ମହାପୁରୁଷ ଆଉ ଗୋଟିଏ ଗ୍ରନ୍ଥରେ କହିଲେ, କ'ଣ କହୁଛନ୍ତି? 18 ଗଡ଼ ଯେ 36 ରାଜା, ରାଜୁତି ନଥାଇ ସଭିଏ ପ୍ରଜା। ଦେଖନ୍ତୁ ମାଳିକାର କେତେ ସତ୍ୟତା। ଯେଉଁମାନେ ଆଜିକି 50 ବର୍ଷ ପୂର୍ବେ, 100 ବର୍ଷ ପୂର୍ବେ ରାଜା ଶାସନ କରୁଥିଲେ, ରାଜା ଭାବରେ ସେମାନେ ପ୍ରତିଷ୍ଠିତ ଥିଲେ, ଖାଲି ନାମ ମାତ୍ର ରାଜା ସେମାନେ ଅଛନ୍ତି, ତାଙ୍କର ଶାସନ କ୍ଷମତା କିଛି ମହାପୁରୁଷ ରଖିନାହାନ୍ତି। ସେମାନଙ୍କର ଶାସନ ନାହିଁ, ରାଜଶାସନ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଛି, ରାଜଶାସନର ବିଲୟ ଘଟିଛି। ତେଣୁ କେତେ ଭକ୍ତମାନଙ୍କ ମନରେ ପ୍ରଶ୍ନ, ଯଦି ରାଜା ଶାସନ କଥା ମହାପୁରୁଷ ଲେଖିଲେ, କୌଣସି ମନ୍ତ୍ରୀମାନଙ୍କ ଶାସନ କଥା ଲେଖିନାହାନ୍ତି? ସେ କ'ଣ ପୃଥିବୀରେ କେଉଁ ଦେଶର ଶାସକମାନଙ୍କ ବିଷୟରେ ଲେଖିନାହାନ୍ତି? ଭାରତବର୍ଷର କେଉଁ ଶାସକମାନଙ୍କର ଶାସନ ବିଷୟରେ ଲେଖିନାହାନ୍ତି? ହଁ, ମହାପୁରୁଷଙ୍କ ରଚନାରୁ ବହୁତ କଥା ମିଳେ। ଆମେ ଆଜି ଗୋଟେ ସୁନ୍ଦର ପଦ ନେବା। ଭାରତବର୍ଷରେ ଓଡ଼ିଶା ହେଉଛି ଏକ ରାଜ୍ୟ। ବର୍ଷାନାଂ ଭାରତ ସ୍ରୋତ, ଦେଶାନାମ ଉତ୍କଳ ସ୍ରୋତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। 2024 ମସିହା ଇଲେକ୍ସନ ପରେ 24ରୁ 29 ମସିହା ଭିତରେ ଓଡ଼ିଶା ବର୍ଷରେ ଓଡ଼ିଶା ଦେଶରେ ଯିଏ ଆମର ମୁଖ୍ୟମନ୍ତ୍ରୀ ଆସିବେ ବା ମୁଖ୍ୟ ଶାସନ କ୍ଷମତାକୁ ଆସିବେ, ସିଏ ନାରୀ ହେଇଥିବେ ନା ପୁରୁଷ ହେଇଥିବେ, ସିଏ ବିବାହ କରିଥିବେ ନା ବିବାହିତ ଥିବେ, ସିଏ କ'ଣ ଥିବେ ଏବଂ ରାଜା କ'ଣ ଥିବେ, ପ୍ରଜା କ'ଣ ଥିବେ, ମହାପୁରୁଷ ସୁନ୍ଦର ଭାବରେ ତାଙ୍କ ମାଳିକା ଲେଖିଛନ୍ତି। କ'ଣ ଲେଖିଛନ୍ତି? ମାଳିକାର ନାଁ ହେଉଛି ମହା ଆଗତ ଭବିଷ୍ୟତ ମାଳିକା। କ'ଣ ଲେଖିଲେ? ବୋଲେ, ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ, ଜଗତ ସେବେଳେ ଦିଶି ବହେ ଅଶୋଭନ। ଚିତ୍ରତୋଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ନା ମାୟା କଟକରେ କରିବୁ ଯେ ଖ୍ୟାତ। ବୋଲେ ଚିତ୍ରତୋଳା ନଦୀ ତଟେ ଆମ୍ଭେ ହେବୁ ଜାତ। ଆର ଗୋଟେ କହିବାର ମଧ୍ୟ ଗୋଟେ ତାତ୍ପର୍ଯ୍ୟ ଅଛି। ଚିତ୍ରତୋଳା ନଦୀ, ଚିତ୍ରତୋଳା ନଦୀ ଖାଲି ଚିତ୍ରତୋଳା ତା ନୁହଁ, ତା ନାଁ ମଧ୍ୟ ଗୁପ୍ତ ଗଙ୍ଗା ଅଛି। ଗଙ୍ଗା ନଦୀ ତ ଭାରତରେ ବହୁତ ରାଜ୍ୟ ଦେଇଯାଇଛି। ବୋଲେ ଚିତ୍ରତୋଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୁଁ ଅବଗତି କରାଇ ଦେଉଛି ମୋର କ୍ଷୁଦ୍ର ମତିରେ। ଆମର କଟକ 5 ଅଛି: ପୁରୁଷୋତ୍ତମ କଟକ, ଯାଜପୁର କଟକ, ଅମରାବତୀ କଟକ, ଦିଲ୍ଲୀ ହସ୍ତିନା କଟକ। ସେ ହସ୍ତିନା କଟକରେ ପ୍ରଭୁ ତାଙ୍କର କ୍ଷମତା ବିସ୍ତାର କରିବେ। କୋଟି କହିଲେ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ, କୋଟି କୋଟି ନରନାରୀ ସେବିବେ ଚରଣ, ଆମ୍ଭର ଏ ଶ୍ରୀମୁଖ ବାକ୍ୟ ନହିବେ ଯେ ଆନ। ହେ ରାମଚନ୍ଦ୍ର, ହେ ଇୟା ମୋର ଶ୍ରୀମୁଖ ବାକ୍ୟ କେବେ ଆନ ହେବ ନାହିଁ। ଅଲୌକିକା ଲୀଳାମାନ ସେ ବେଳେ ହୋଇବ, ସେତେବେଳେ ନାରୀ ରାଜା ଖଣ୍ଟ ପ୍ରଜା ସକଳେ ଜାଣିବ। ହେଲେ ସେତେବେଳେ କ'ଣ ହେବ ନା, ସେତେବେଳେ ନାରୀ ରାଜା ଖଣ୍ଟ ପ୍ରଜା ସମସ୍ତେ ଜାଣିବ। ସେବେଳେ ମୋର ସେବା ମାନ ଯେ ଦେଖିବ, କେତେ ଭକ୍ତ ଭକ୍ତ ଭାବେ ସେବିବେ ଚରଣ। ତାପରେ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଆସିବେ, ସେ ନିଶ୍ଚିନ୍ତ ନାରୀ, ଜଣେ ନାରୀ ହେଇଥିବେ। ଏହା ମହାପୁରୁଷଙ୍କ ଶାସ୍ତ୍ରରେ ପ୍ରମାଣ। ଯଦି କୌଣସି ବ୍ୟକ୍ତି ଆକୁ ପ୍ରମାଣ ନେବାକୁ ଚାହାନ୍ତି, ସିଏ ପ୍ରିଣ୍ଟ ପୁସ୍ତକ ମଧ୍ୟ ମୋ ପାଖରେ ଅଛି, ଯାହା ମହାପୁରୁଷଙ୍କ ଲେଖା କହୁଛୁ। କ'ଣ ଘଟିବ ନ ଘଟିବ ଅଲଗା କଥା। ମହାପୁରୁଷ ଲେଖିଛନ୍ତି, ଆଜି ଟଳିବ ନାହିଁ ଏକଥା, ନିଶ୍ଚୟ ହୋଇବ ଦିନେ। ଟାକି ରହିଛନ୍ତି ଭରସା କରି ଭକତମାନେ, ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର। ଇଏ ହେଉଛି ମହାପୁରୁଷଙ୍କର ଅଟଳ କଥା। ଯେଉଁ ମହାପୁରୁଷ ତାଙ୍କ କଥା ଏଭଳି ସତ୍ୟ, ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ବୃକ୍ଷ ଲତା ପୁଣି ଶିଳା ପର୍ବତ, ଯଦ୍ୟପି ଅଚଳ ଚଳିବେ ପଥ। କହିଲେ ଏ ବୃକ୍ଷଟା ଅଚଳ ବୃକ୍ଷ ଚାଲିପାରେ, ଶିଳା ପର୍ବତ ଚାଲନ୍ତି, ଅମୃତ ଖାଇକିରି କେହି ମରିପାରେ, ତ ମୋର ଶ୍ରୀମୁଖ କେବେ ଆନ ହେବ ନାହିଁ। ଧନ୍ୟ ସେଇ ମହାପୁରୁଷ। ଇଏ ଉକ୍ତିକି ପଢ଼ିଲା ବେଳକୁ ଆମର ରୋମମୂଳ ସବୁ ଟାଙ୍କୁରି ଉଠେ। ସେଇ ମହାପୁରୁଷଙ୍କ ଚରଣ ବିନ୍ଦ ଯୁଗଳରେ ଆମର ମଥା ଭକ୍ତି ଭାବରେ ନଇଯାଏ। ହେ ସଜ୍ଜନ ବୃନ୍ଦ, ଇଏ କଥାକୁ ତର୍କ ଦୃଷ୍ଟିରେ ନ ନେଇ ଶାସ୍ତ୍ର ଖେଳାନ୍ତୁ ଏବଂ ଶାସ୍ତ୍ରରୁ ପ୍ରମାଣ ପାଇ ଆନନ୍ଦିତ ହୁଅନ୍ତୁ। ସମସ୍ତେ ଭକ୍ତି ଭାବରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।